ଶ୍ରୁଙ୍ଖଳାର ସହ ସମାପ୍ତ ହେଲା ଅରିଲୋ ଦୋଳ ମେଳଣ। ଅରିଲୋ ମେଳଣ ଶାନ୍ତି ଶୃଙ୍ଖଳା ସହ ସମାପ୍ତ ହୋଇଯାଇଛି। ଆଖପାଖ ଅଞ୍ଚଳର ପ୍ରାୟ ୫୦ରୁ ଉର୍ଦ୍ଧ୍ବ ଦୋଳ ମେଳଣ ଏହି ମେଳଣରେ ଯୋଗ ଦେଇଥିଲେ। ଏହି ମେଳଣର ମୁଖ୍ୟ ଆକର୍ଷଣ ରାତି ୧.୩୦ ସମୟରେ ହରିହରି ଭେଟ ହୋଇଥିଲା। ରାତି ୧୧ଟା ଠାରୁ ଆରମ୍ଭ ହୋଇ ଆତସବାଜି ଫୁଟି ସାରିବା ପରେ ମହୀଧରପଡାର ନାରାୟଣ ଦେବ, ରାଧା ମାଧବ ଦେବ, ଗୋପୀନାଥ ଦେବ, ଅରିଲୋର ଜନାର୍ଦ୍ଦନ ଦେବ ଓ ଗୋପୀନାଥ ଦେବଙ୍କ ମଧ୍ୟରେ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ହରିହର ଭେଟ ଦେବା ପରେ ଜନାର୍ଦ୍ଦନ ପୀଠରୁ କ୍ରମାନ୍ୱୟରେ ଯାତ୍ରା ପଡ଼ିଆକୁ ସମସ୍ତ ଦୋଳ ଶୋଭାଯାତ୍ରାରେ ଯାଇଥିଲେ। ସକାଳ ସମୟରେ ଲକ୍ଷେଶ୍ଵର ମହାଦେବ ପହଞ୍ଚିବା ପରେ ହରିହର ଭେଟ ସାରି ସମସ୍ତ ଦୋଳଙ୍କୁ ଭୋଗହାଣ୍ଡି ଅର୍ପଣ ପରେ ଏହି ମେଳଣ ସମାପ୍ତ ହୋଇଥିଲା। ପୁଣି ଅପେକ୍ଷା ଆର ବର୍ଷକୁ। ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ୫ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ହୋଇଥିବାରୁ ଅରିଲୋ ମେଳଣ ଶାନ୍ତି କମିଟିର କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରଣ କରିଥିଲେ। କଟକରୁ କ୍ଷୀରୋଦ କୁମାର ବେହେରାଙ୍କ ରିପୋର୍ଟ, ସଠିକ ଖବର।